ଆଇନଜୀବୀ ବ୍ରଜବନ୍ଧୁ ବିଶ୍ବାଳଙ୍କ ତୈଳଚିତ୍ର ଉନ୍ମୋଚନ। ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ୍ ସମ୍ମିଳନୀ ଗୃହରେ ବିଶିଷ୍ଟ ଆଇନଜୀବୀ ସ୍ବର୍ଗତ ବ୍ରଜବନ୍ଧୁ ବିଶ୍ବାଳଙ୍କ ସ୍ମୃତି ସଭା ଓ ତୈଳଚିତ୍ର ଉନ୍ମୋଚନ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି ସଭାରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂହଙ୍କ କରକମଳରେ ତୈଳଚିତ୍ର ଉନ୍ମୋଚନ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ବିଚାରପତି ଶଶିକାନ୍ତ ମିଶ୍ର ସ୍ବର୍ଗତ ବ୍ରଜବନ୍ଧୁ ବିଶ୍ବାଳଙ୍କ ପିଲାଦିନର କଥା ମନେ ପକାଇ ଦେଇଥିଲେ। ବାର୍ ଆସୋସିଏସନ୍ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଦାସ ଓ ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଅଶୋକ କୁମାର ପରିଜା ସମ୍ମାନୀୟ ଅତିଥି ଭାବେ ସ୍ବର୍ଗତ ବିଶ୍ବାଳଙ୍କ ସ୍ମୃତିଚାରଣ କରିଥିଲେ। ବରିଷ୍ଠ ଆଇନଜୀବୀ ଦୁର୍ଗାପ୍ରସାଦ ମହାନ୍ତି ସ୍ବର୍ଗତ ବିଶ୍ବାଳଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭାରେ ଓଡ଼ିଶା ହାଇକୋର୍ଟର ଅନେକ ଆଇନଜୀବୀ ଓ ସ୍ବର୍ଗତ ବିଶ୍ବାଳଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ।
So when we are here to pay homage to a lawyer, a legendary lawyer at that, it is not relevant to know how many cases he won, what was his earning.
ଆଜ୍ଞା, ମୁଁ ହେଲି ବ୍ରଜବନ୍ଧୁ ବିଶ୍ବାଳ, ମୋ ଶ୍ୱଶୁରଙ୍କର ମୁଁ ପୁତ୍ରବଧୂ, ସାନ ପୁତ୍ରବଧୂ। ଆଉ ମୁଁ ମୋ ଶ୍ୱଶୁର ମୋତେ ଏଇ ଲାଇନ୍କୁ ଆଣିଲେ। ବିଭୁଦାନନ୍ଦ ମିଶ୍ର ଥିଲେ, ସମସ୍ତେ ତାଙ୍କୁ ବହୁତ ପଚାରିଲେ, ବୋହୂକୁ କେମିତି ଆଣିଲୁ ପ୍ରଫେସନ୍କୁ? ସେତେବେଳେ ସେ ଗୋଟିଏ କଥା କହିଥିଲେ କି ମୋ ବୋହୂ ହିଁ ଓକିଲାତି ଭାର ସମ୍ଭାଳି ପାରିବ, ମୋ ଚେମ୍ବରକୁ ସେ ହିଁ ସମ୍ଭାଳିବ। ସିଏ ଆଉ ମୋର ବହୁତ ମନେ ପଡ଼ୁଛି, କାହିଁକିନା ମୁଁ ତାଙ୍କ ସାଙ୍ଗରେ ଘର କାମ କରି, ପରିବାର କାମ କରି, ମୋ ପିଲା ଛୁଆକୁ ବଡ଼ କରି, ମୋ ଶ୍ୱଶୁର ପାଖରୁ ଯେତିକି ଶିଖିଛି, ଆଜି ମୋତେ ବହୁତ ଉପରକୁ ସେ ନେଇ ଆସିଛନ୍ତି। ଆଉ ପ୍ରତ୍ୟେକଟି ମୋମେଣ୍ଟରେ କେମିତି ଚଳିବ ସେ ମୋତେ ଶିଖେଇଥିଲେ। କହିଲେ ସେ ମୋତେ ଯେଉଁ ଆଜି ଯେଉଁ ସଭାରେ କହିଲେ, ଯେଉଁ ଜଜ୍ କହିଲେ, ମିଶ୍ର, ଜଷ୍ଟିସ୍ ମିଶ୍ର କହିଲେ କି ଏଇଟା ଗୋଟେ ମାନେ ବ୍ୟବସାୟ ମାନେ ନୁହଁ, ଏଇଟା ଗୋଟେ ପେସାଦାର ନୁହଁ, ଏଇଟା ଗୋଟେ ବ୍ୟବସାୟ। ସେଇ କଥା ହିଁ ମୋତେ କହିଥିଲେ। ମୋତେ ଗୋଟେ କଥା କହିଥିଲେ ଯେ ତୁ କେବେ ହେଲେ ମୋର ପରିଚୟ ଦେଇକି ଚିହ୍ନା ପଡ଼ିବୁନୁ, ତୁ ସବୁବେଳେ ନିଜର ପରିଚୟ ଦେବୁ। ଆଉ ସେଇଟା ହିଁ ମୁଁ ଯେତେବେଳେ ନୂଆ ନୂଆ ଆସୁଥାଏ, ଆଉ ମୋତେ ବହୁତ ସବୁ ଶିଖଉଥାନ୍ତି କେମିତି କ'ଣ। ଗୋଟେ ଥର ଶିଖେଇ ଦେଇଥିବେ କି ଏଇ କେସ୍ରେ ଏଇଆ ଏଇଆ ମୁଁ ତୋତେ ବତେଇଦେଲି, ତୁ ତୋର ନିଜେ କରିବୁ। ଦ୍ୱିତୀୟ ଥର ମୁଁ ତାଙ୍କୁ ପଚାରିନି। ଆଉ ଯେତେବେଳେ ହାଇକୋର୍ଟରେ ବି ସେମିତି ମୋତେ ଯେଉଁ ଯେଉଁ କାମ ଦେଇଥିଲେ, ସେ ପ୍ରଥମ ପ୍ରଥମ ଛୋଟ ପିଲା ଥାଆନ୍ତି, ତାଙ୍କ ସ୍କୁଲ ହେଇକି ଯେତିକି କରିଛି, ବହୁତ ମନେ ପଡ଼ୁଛି। ଆଉ ସିଏ ତ ସାଙ୍ଗରେ ଆଜି ଯେତିକି ଯଦି ଆସିଛି ତାଙ୍କରି ପାଇଁକା। ସିଏ ବହୁତ ତାଙ୍କର ଆଗକୁ ମୋତେ ନେବାର ବହୁତ ଇଚ୍ଛା। ଆଉ ସେ ପ୍ରତି କ୍ଷଣରେ ମୋତେ ଥିଲେ। ଆଉ ମୁଁ ସିଏ ବି ଯାହା କହିଥିଲେ କି ତୁ କେବେ ହେଲେ ଚିହ୍ନା ଦେବୁନୁ, ସେଇଟା ଗୋଟେ ଥର କୋର୍ଟରେ, ହାଇକୋର୍ଟରେ ଜଷ୍ଟିସ୍ ପାଣିଗ୍ରାହୀ ଆଉ ଜଷ୍ଟିସ୍ ଥିଲେ, ମୋତେ ସେଟା ଥରେ ଗୋଟେ କେସ୍ରେ ଏମିତି ମୋତେ ପଚାରିଲେ। ମୋତେ କହିଲେ କି ମୋର ଆପିୟରାନ୍ସ ଦେଖିକି, କୋର୍ଟର ଦେଖିକି ମୋତେ ସେ ପଚାରିଥିଲେ କୋର୍ଟରେ ଯେ ତମେ କାହାର ଜୁନିୟର? ମୁଁ ସେଇଠୁ କହିଲି ମୋ ଶ୍ୱଶୁରଙ୍କ ଜୁନିୟର। ତୁମ ଶ୍ୱଶୁର କିଏ? ମୁଁ କହିଲି ବ୍ରଜବନ୍ଧୁ ବିଶ୍ବାଳ। ନା, ଆରେ ସେଥିପାଇଁ ଏତେ ବଢ଼ିଆ ତୁମର ରହିଛି ତୁମ ପ୍ରଫେସନ୍ ପାଇଁକା। ଯେଉଁ ଲୋକମାନେ ଯେମିତି କହୁଛନ୍ତି କି ଏପଟେ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ କୋର୍ଟରେ ଦେଖେଇ ଦେଉଛନ୍ତି କି ହଁ କେସ୍ ପାଇଁ ଆମେ ଲାଗୁଛୁ, ଦେଖିଲା ବେଳେ ପଛରେ ପୁଣି କରୁନାହାନ୍ତି। ତ ସେଥିପାଇଁ ତୁମର ଇନ୍ସପିରେସନ୍ ଅଛି। ଆଉ ସେ ବି ମୋ ଶ୍ୱଶୁରଙ୍କୁ କହିଥିଲେ ଆପଣଙ୍କୁ ବହୁତ ବହୁତ ଭଲ କରୁଛି, ତାଙ୍କ ସାଙ୍ଗରେ ଟିକେ ଲାଗନ୍ତୁ। ପ୍ରତ୍ୟେକଟି ଖଣ୍ଡରେ ସେ ମୋ ସାଙ୍ଗରେ, ପ୍ରତ୍ୟେକଟି ମୋମେଣ୍ଟରେ ମୋ ସାଙ୍ଗରେ ରହିଥିଲେ। ତାଙ୍କ ସ୍ମୃତି ମୋ ସାଙ୍ଗରେ ସବୁବେଳେ ରହିଛି, ତାଙ୍କ ଆଶୀର୍ବାଦ ମୋ ସାଥିରେ ସବୁବେଳେ ଅଛି, ରହିଥିବ ମଧ୍ୟ।
ବିଶ୍ବାଳଙ୍କ ଭାଇର ଝିଅ ମୁଁ। ବ୍ରଜବନ୍ଧୁ ବିଶ୍ବାଳଙ୍କ ଭାଇର ଝିଅ ମୁଁ, କିନ୍ତୁ ତାଙ୍କୁ କେବେ ଆମେ ଜାଣିନୁ ଯେ ସେ ଆମେ ବଡ଼ ବାପା ବୋଲି। ସିଏ ମୋ ଲାଇଫ୍ରେ ସେ ସବୁ ଆରମ୍ଭ ମୋର ଯାହା ସବୁ ତାଙ୍କରି ପାଖରୁ। ଆମର ବାପା ମାଆଙ୍କ ଅପେକ୍ଷା ଆମେ ମୁଁ ତ ତାଙ୍କୁ ବହୁତ ପାଖରେ ଲାଗୁଛି ତ ସେ ତାଙ୍କ ଆଶୀର୍ବାଦ ରହିଛି, ସେ ଆମ ପାଖରେ ଅଛନ୍ତି ବୋଲି। ତାଙ୍କ ଫଟୋରେ ହସ ଦେଖିଲେ ମୋତେ ଲାଗୁଛି ମୋ ପାଖରେ ସେ ହସୁଛନ୍ତି ପ୍ରତ୍ୟେକ କଥାରେ। ଭଗବାନ କରନ୍ତୁ ଆମେ ବି ମୃତ୍ୟୁ ବେଳେ ତାଙ୍କରି ପାଖକୁ ଯାଉ, ମୃତ୍ୟୁ ପରେ ତାଙ୍କରି ସାଙ୍ଗରେ ରହୁ। ସେ କାହା ପାଇଁ ନ କରିଛନ୍ତି? ପରିବାର ପାଇଁ ତ ସେ ବହୁତ କିଛି କରିଛନ୍ତି। ଆମମାନଙ୍କ ପାଇଁ ସେ, ମୁଁ ଯେତିକି ଯେଉଁ ଜାଗାରେ ରୁହେ ଅରୁଣୋଦୟ ମାର୍କେଟ ପାଖରେ, ସେ 90 ବର୍ଷ ବୟସରେ ମୋ ଘରକୁ ଚାଲି ଚାଲି ପଳାନ୍ତି। ସବୁ ସୁଖ ଦୁଃଖ, ଦେହ ଖରାପ ସବୁଥିରେ ସେ ମୋ ସାଙ୍ଗରେ ଥାଆନ୍ତି। ମୋତେ କେବେ ବି ମନେ ହୁଏନି ଯେ ମୋର ସେ ବଡ଼ ବାପା ବୋଲି।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।